ଶ୍ରୀ ଶ୍ରୀ ସତ୍ୟସାଇ ବାବାଙ୍କ ୯୮ତମ ଜୟନ୍ତୀ ପାଳିତ। ପିଲାମାନଙ୍କ ଭବିଷ୍ୟତ ଗଢ଼ିବାରେ ଅଭିଭାବକଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ବାକ୍ ସଂଯମତା ସହିତ ପିତାମାତାଙ୍କ ଉପଦେଶ ଗ୍ରହଣ କଲେ ତୁମେମାନେ ସମାଜରେ ଭଲ ମଣିଷ ହୋଇ ଠିଆ ହୋଇପାରିବ ବୋଲି ପିଲାମାନଙ୍କୁ ଅତିଥିମାନେ କହିଥିଲେ। ସ୍ଥାନୀୟ ଅଞ୍ଚଳରେ ଦଶମ ଶ୍ରେଣୀ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖିଥିବା ମେଧାବୀ ଛାତ୍ରଛାତ୍ରୀ ଏବଂ କ୍ରୀଡ଼ାବିତ୍ମାନଙ୍କ ସହିତ ଶିକ୍ଷାବିତ୍, ବୁଦ୍ଧିଜୀବୀ ଓ ସମାଜସେବୀ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବିଶିଷ୍ଟ ବ୍ୟକ୍ତିବିଶେଷମାନଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅବସରରେ ସ୍କୁଲ ପରିସରରେ ସାଲେପୁର ଗୋସମ୍ପଦ ବିଭାଗ ପକ୍ଷରୁ ଏକ ମାଗଣା ଗୋଚିକିତ୍ସା ଶିବିର ଅନୁଷ୍ଠିତ ହେବା ସହିତ ଗୋପାଳକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ତାଙ୍କ ପଛକୁ ପଦ୍ମିନୀ ମହାନ୍ତି, ବିରଳ ସରକାରୀ ଉଚ୍ଚ ବିଦ୍ୟାଳୟ।
ଜନ୍ମ ଉତ୍ସବ ପାଳନ କରାଯାଉଥିଲା। ଆମେ ପ୍ରତିବର୍ଷ ଭଳି ଏଠାରେ ଗୋ ଚିକିତ୍ସା ଶିବିର କରିଥିଲୁ ଏବଂ ଏଠାରେ ପ୍ରାୟ 170 ଗାଈ ଆସିକି ଚିକିତ୍ସିତ ହେଲେ ଏବଂ ତାଙ୍କୁ ଔଷଧ ବଣ୍ଟନ କରାଗଲା ଏବଂ କଟକରୁ ତାଙ୍କ ପ୍ରାଣୀ ଚିକିତ୍ସା ବିଭାଗର ଆଡ଼ିସନାଲ ଡାଇରେକ୍ଟର ଆସିକରି ସମସ୍ତ କାର୍ଯ୍ୟକ୍ରମ ଦେଖିଲେ ଏବଂ ଆମର ଏଠି ଯେଉଁମାନେ ଗୋ ଚିକିତ୍ସକ ଅଛନ୍ତି ସେମାନଙ୍କୁ ଆମେ ବସ୍ତ୍ର ପ୍ରଦାନ କଲୁ।
ଏବଂ ସାଇ ସରସ୍ୱତୀ ଶିଶୁ ମନ୍ଦିର ଗୋପୀନାଥପୁରର ଉପଦେଷ୍ଟା। ପବିତ୍ର ଦିନ ଆଜି ସାଇ ବାବାଙ୍କର 98ତମ ଜନ୍ମଦିନ ଏବଂ ସ୍କୁଲର 15ତମ ବାର୍ଷିକ ଉତ୍ସବ ପାଳନ ହେଉଛି। ଏବଂ ଇଏ ସ୍କୁଲ ଏକ ଅନନ୍ୟ ସ୍କୁଲ। ଇଏ ସ୍କୁଲରେ ଯେଉଁ ଛାତ୍ରଛାତ୍ରୀ ଅଧ୍ୟୟନ କରନ୍ତି, ସେମାନେ ମେଧା ପାଇଁକି ତାଙ୍କ ପାଇଁକି ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ସୃଷ୍ଟି କରାଯାଏ। ଏ ସ୍କୁଲ ଏକ ସୁନ୍ଦର ପ୍ରୟାସ ଭିତରେ, ସୁନ୍ଦର ଗାରିମା ଭିତରେ ଏ ସ୍କୁଲର ନାଁ ରହିଛି।
ସାଇ ବିଦ୍ୟା ମନ୍ଦିର ଯେଉଁ କୁନି କୁନି ପିଲାମାନେ, 300ରୁ ଉର୍ଦ୍ଧ୍ୱ ପିଲାମାନେ ପଢ଼ୁଛନ୍ତି, ତାଙ୍କର ସେବା କରିବା, ତାଙ୍କ ମୁହଁରେ ହସ ଫୁଟେଇବା, ତାଙ୍କ ମନ ଭିତରେ ଭଗବାନଙ୍କର କିଭଳି ଚିନ୍ତନ ଆଣିବା, ଏଇ କାର୍ଯ୍ୟକ୍ରମ ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ହେବ କରିଆସୁଛୁ। ଆଜି ବାବାଙ୍କର ପୁଣ୍ୟତିଥି, ବାବାଙ୍କର 98ତମ ପୁଣ୍ୟତିଥି, ସତ୍ୟସାଇ ବାବାଙ୍କର, ଶ୍ରୀ ଶ୍ରୀ ସତ୍ୟସାଇ ବାବା, ଯାହାଙ୍କର ସାରା ଭାରତ ନୁହେଁ, ସାରା ଭାରତ ବାହାର ତାଙ୍କର ମଧ୍ୟ ବହୁତ ଜାଗାରେ ତାଙ୍କର ମାନୁଛନ୍ତି।